ମାଫିଆଙ୍କ କତିରୁ ପଇସା ନେଇଛନ୍ତି?
ନା, ଗୋଟେ ସିଙ୍ଗଲ ଟଙ୍କା ଆମେ ନେଇନୁ। ଯଦି ପ୍ରମାଣ ଅଛି, ଆପଣ ଦେଖେଇବେ ଆଣିକି ଆମକୁ।
ଆମେ ପ୍ରମାଣ ଅଛି, ଲୋକ ବା କହୁଛନ୍ତି।
ପ୍ରମାଣ ଦେଖେ, ମୁଁ ତାଙ୍କୁ କହିଦେଇଛି ବନ୍ଦ କରିବା।
କାହିଁକି ଆପଣ କହିଲା ପରେ କାହିଁକି ମାଟି ବନ୍ଦ?
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଥିବା କୋଲଣପୁରରେ ବେଆଇନ ଭାବେ ଏକ ପୋଖରୀ ଖନନ ଚାଲିଛି। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ରାଜସ୍ୱ ନିରୀକ୍ଷକ। ଶୁଣନ୍ତୁ କ'ଣ କହୁଛନ୍ତି ବାବୁ ଜଣକ। ୮ ଦିନ ହେଲାଣି ଚାଲିଛି ବେଆଇନ ଖନନ, କିନ୍ତୁ ବାବୁ କାଲି ଜାଣି ତହସିଲଦାରକୁ ଜଣାଇଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ ମାଟି ମାଫିଆଙ୍କ ଉପରେ। ଏଠି ତଳୁ ତାଳିପା ସମସ୍ତେ ମିଶି ଲୁଟିବାରେ ବ୍ୟସ୍ତ। କାରଣ ୮ ଦିନ ହେବ କେମିତି ଜାଣିପାରିଲେ ନାହିଁ ବାବୁ? ନା ବାବୁ ଜାଣିଶୁଣି ଚାପି ଦେଉଥିଲେ? ସବୁଠାରୁ ବଡ଼ କଥା ହେଲା, ଏବେ ଜାଣିବା ପରେ ବି ବେଧଡ଼କ ଚାଲିଛି ମାଟି ଚାଲାଣ। ଦିନ ଦ୍ୱିପହରେ ଶହ ଶହ ଟ୍ରାକ୍ଟରରେ ମାଟି ଉଠାଯାଉଛି। ଏଠି ସ୍ଥାନୀୟ ଆର୍ଆଇ ଓ ତହସିଲଦାରଙ୍କ ଛତ୍ର ଛାୟା ତଳେ ଚାଲିଛି ମାଟି ଉଠାଣ। ଏହି ମାଟି ମଧ୍ୟ ବିକ୍ରି କରି ମାଟି ମାଫିଆମାନେ ମାଲାମାଲ ହେଉଛନ୍ତି। ଏପଟେ ସରକାରଙ୍କର ରାଜସ୍ୱ ହାନି ହେଉଛି, କିନ୍ତୁ ଆର୍ଆଇ, ତହସିଲଦାର ନିରବଦ୍ରଷ୍ଟା।
ପୋଖରୀ କାମ ହେଉଛି।
କି ପୋଖରୀ?
କହିପାରିବି ଆମ।
ଆପଣ କ'ଣ କରୁଛନ୍ତି? ଆପଣ କ'ଣ କରୁଛନ୍ତି?
ମୁଁ ଠିଆ ହେଇଛି।
ମାନେ ଅଛନ୍ତି କ'ଣ?
ନା।
ଆପଣଙ୍କ ଘର?
ଆମର କେନ୍ଦୁପାଟଣା।
କେନ୍ଦୁପାଟଣା। ଏଠି କ'ଣ ଗାଡ଼ି ଲଗେଇଛନ୍ତି? ଗାଡ଼ି ଲାଗିଛନ୍ତି, କି କାମ ହେଉଛି ଆପଣ ଜାଣିନାହାନ୍ତି?
ଆମେ ତ ଆଜି ମାଟି କାମ କରିବାକୁ।
ଶ୍ରୀ ଗୋପବନ୍ଧୁ ସେଠି।
ଆଜ୍ଞା, ଆପଣ କ'ଣ ଅଛନ୍ତି?
କୋଣପୁର ସରପଞ୍ଚ।
ସେଠି କ'ଣ କହିବେ, ଯେଉଁ ଏଠି ଗଡ଼ିଆ ଖୋଳା ହେଉଛି?
ସେ ଗଡ଼ିଆ ଆମର ନୁହେଁ, ପଞ୍ଚାୟତର ନୁହେଁ, ସେ ହେଉଛି କେନ୍ଦ୍ରାପଡ଼ା ବଳଦେବଜୀଉ ଠାକୁରଙ୍କର। ତାକୁ ଯେଉଁମାନେ ଲିଜ୍ ଆଣିଛନ୍ତି, ସେ ତାଙ୍କର ଖୋଳୁଛନ୍ତି। ସେ ଆମ ପଞ୍ଚାୟତର କିଛି ଅଂଶଗ୍ରହଣ କରିବାର ନାହିଁ କି ଆମ ଟଙ୍କାଟା ଦେବାର ନାହିଁ ଗଭର୍ଣ୍ଣମେଣ୍ଟ।
ଲୋକମାନେ ଅଭିଯୋଗ କରୁଛନ୍ତି ରୟାଲିଟି କଟା ହେଉନି।
ନାଇଁ, ଲୋକଙ୍କ ତ ବିଭିନ୍ନ ପ୍ରକାର କହିବେ। ସେଇଟା ରୟାଲିଟି କାଟୁଛନ୍ତି ନ କାଟୁଛନ୍ତି, ସେଇଟା ତହସିଲ କହିବ। ସେଇଟା ଆମର କାମ ନୁହେଁ ନା, ସେଇଟା ତହସିଲ।
ସେଟା କ'ଣ ଏନ୍ଆର୍ଜିଏସ୍ରେ କାମ ହେଉଛି କି?
ନାଇଁ, ସେଠି।
ମୁଁ ଗଣେଶ ପ୍ରସାଦ ସିଂ, କୁଳିଆ ସର୍କଲର ରାଜସ୍ୱ ନିରୀକ୍ଷକ ଅଟେ। ଅଛି, ଏଇଟା ଆମ ନଜର ନଲେଜରେ ଅଛି। ଆମେ କାଲି ସନ୍ଧ୍ୟାରେ ଆମେ ଏଇଟା ଖବର ପାଇଥିଲୁ କି ଏଠି ବେଆଇନ ଭାବରେ ଆମର ପୋଖରୀ ଖନନ ହେଇକି ମାନେ ମାଟି ଉଠୁଥିଲା। କିନ୍ତୁ ଏଇଟା ଆମେ ସ୍ଥାନୀୟ ଇନକ୍ୱାରିରୁ ଆମେ ଇଭିନିଂରେ ଇନକ୍ୱାରି କଲୁ ଏଇଟାକୁ। ସନ୍ଧ୍ୟାରେ ମୁଁ ଆସିଥିଲି ନେମାଳରୁ, ଫେର ଇଏ ଇନକ୍ୱାରି କରିଥିଲୁ। ତେଣୁକରି ଇନକ୍ୱାରି କଲିକି ଜାଣିଲୁ କି ଏଇଟା ବଲଦେବଜୀଉଙ୍କ ଖାତାରେ ତ ଅଛି। ଆଉ ବଲଦେବଜୀଙ୍କ ଖାତାର ଭିତରେ ଆମର ଖାତା ନମ୍ବର, ପ୍ଲଟ୍ ନମ୍ବର ବି ଆମେ ନୋଟ୍ କରିଛୁ। ନୋଟ୍ କରିକି ଆମେ ଆମ ଉପରିସ୍ଥ ଅଧିକାରୀ ତହସିଲଦାର ମହୋଦୟଙ୍କୁ ଆମେ ଏଇଟା ଜଣେଇଛୁ। ଆଉ ଜଣେଇଲା ପରେ ସାର୍ଙ୍କର ପର୍ସନାଲି ଏଇଟାକୁ ସାର୍ କହିଛନ୍ତି ମୋତେ ଫଟୋ ଉଠେଇକି ପଠାଇବାକୁ, କେତେ ମାଟି ଉଠିଛି, କେତେ କ'ଣ ହେଇଛି। ଆମେ ସେଇଟା ସାର୍ଙ୍କୁ ପଠାଇଲା ପରେ ସାର୍ଙ୍କର କାର୍ଯ୍ୟାନୁଷ୍ଠାନ ଅନୁସାରେ ଏମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବା ରୟାଲ୍ଟି କଟା ହେବ।
ଆଜି କେତେଟା ଗାଡ଼ି ସିଜ୍ କରିଛନ୍ତି ଆପଣ?
ଆଜି ଦୁଇଟା ଜେସିବି ସହିତ ଟ୍ରାକ୍ଟର ତିନୋଟି ଚାରୋଟି ଅଧିକା। ମୁଁ ଥିଲାବେଳେ ତିନୋଟି ଚାରୋଟି ଟ୍ରାକ୍ଟର ଥିଲେ। ସମସ୍ତଙ୍କୁ କାମ ଆମେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲୁ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ। ଆଉ ସମସ୍ତେ ବି କାମ ବର୍ତ୍ତମାନ ବନ୍ଦ ଅଛି। ମୁଁ ଏବେ ସେଇ ଫିଲ୍ଡରୁ ବର୍ତ୍ତମାନ ଆସିଲି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।